ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ସମସ୍ତଙ୍କୁ ମୋର ସ୍ୱାଗତମ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। 6 ଅଣ୍ଡାରେ ଫ୍ରାଏ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଅଣ୍ଡା ନେଇଛି, ତାକୁ ଆମେ ଫଟେଇ ନେବା। ଆଜି ଆମେ ଅଳ୍ପ ସଲ୍ଟ ନେଇଯିବା, ଅଳ୍ପ ହଳଦୀ ନେବା, ଲଙ୍କାଗୁଣ୍ଡ ନେବା, ତାକୁ ଭଲସେ ମିକ୍ସ କରିଦେବା। ବସେଇଦେଲି, ଦେବା ମାଛକୁ ଅଣ୍ଡା ଭିତରେ ଗୋଳେଇ ନେବେ, କଢ଼ାରେ ଛାଡ଼ିବେ। ଚାଲନ୍ତୁ ଦେଖିବା ହେଇଗଲାଣି କି ନାହିଁ। ତ ଦେଖନ୍ତୁ, ଆମ ପିଆଜ ନେଇଛି, ଟମାଟୋ କାଟି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କଢ଼ା ବସେଇକି ତେଲ ନେଇଯାଇଛି। କଲର୍ ପାଇଁ ଅଳ୍ପ ଚିନି ନେବା, ପଞ୍ଚ ଫୁଟଣ ଦେବା, ପିଆଜ ପକାଇଦେବା, ଅଳ୍ପ ହଳଦୀ ଦେଇଦେବେ କଲର୍ ହେବା ପାଇଁ, ଭଲ କଲର୍ ଆସିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଲି, ଟମାଟୋ ଦେଇଦେବେ, ସଲ୍ଟ ଦେବା, ଟମାଟୋକୁ ସିଝିବା ପାଇଁ ଟିକେ ଛାଡ଼ିଦେବା, ପାଣି ଦେଇଦେବା। ତବେ ମାଛକୁ ଛାଡ଼ିଦେବା, ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମସଲା ଗୁଡ଼ିକ ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଗୁଡ଼ା ଦେଖାଯାଉଛି। ତ ଏବେ ଆମେ ଗୋଟେ ପାତ୍ରକୁ ଗୋଟେ ଜାଗା କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ିକ। ଦେଖନ୍ତୁ, ଏମିତି ଭାବେ ଦେଖାଯାଉଛି। ଭଲ ଲାଗିଥାଏ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you, ନମସ୍କାର।